ଲୋକ ଜଣେ ତା ଗାଈ ବାରମ୍ବାର ଚୋରି ହେବା ଯୋଗୁଁ ସେ ଆସି କହିଲା ଯେ ଆମକୁ ଗୋଟେ ଗାଈ ଦିଅ, ମୁଁ ଗୋଟେ ରଖିବି ଗାଈ। ଠିକ୍ ଅଛି, ଗୋଟେ ଗାଈ ନେଇଯା। ତ ଯେତେବେଳେ ମାଆକୁ ମୁଁ କହିନି, ମାଆ କହିଲେ ହଉ ଠିକ୍ ଅଛି, ନେଇଯାଉ। ତ ସେଦିନ ସେ ଗାଈ ନେବା ପାଇଁ 4ଟା ବେଳେ ବାହାରି ଆସିଥିଲା। ତ ନେଇକି ଗଲା। ନେଇଗଲା ପରେ ବାବା ସେ ବାଟରେ ଆଗରେ ଟିକେ ରହିଗଲା। ଯେହେତୁ ରହିଗଲା, ତେଣୁ ମା ବାବା ଗଲେ, ପଛପଟେ ଗଲେ, ଗାଈଟା ଅଟକିଲା କାହିଁକି? ଗଲାବେଳକୁ ସେ ଲୋକ ହାତ ଦଉଡ଼ିଟା ମାନେ ଘୋଷାଡ଼ି ପଳେଇ ଆସିଲା। ଯେହେତୁ ଘର ଆଡ଼ୁ ହେଉଥିଲା, ବାବାଙ୍କ ଆଡ଼ୁ ପଡ଼ିଗଲା। ଯେହେତୁ ମାନେ ଯେମିତି ମାରିଦେଲା, ସ୍ଲାବ୍ରେ ପଡ଼ିଗଲେ, ସ୍ଲାବ୍ ମୁଣ୍ଡ ମାଡ଼ ହେଇଗଲା। ଆମେ ନେଇଗଲୁ ମେଡ଼ିକାଲ କଲେଜ। ସେଠି ନେଲା ପରେ, ଟ୍ରିଟମେଣ୍ଟ ହେଲା ପରେ ଘରକୁ ଆସିଥିଲେ, ସବୁ ଠିକ୍ଠାକ୍ କଲେ। ତାପରେ ଯେତେବେଳେ ଘରକୁ ଆସିଲା ପରେ ପୁଣି ବ୍ଲଡ଼ ବାନ୍ତି ହେଲା ନା ଏମିତି ବାନ୍ତି ହେଲା। ବାନ୍ତି ହେଲା ପରେ ଆମେ ନେଇଗଲୁ, ମାନେ ସିଧା ଆପୋଲୋ ହସ୍ପିଟାଲ ନେଇଥିଲୁ। ଆଉ ନେଲା ପରେ ତା ପରଦିନ ତ ଅପରେସନ୍ ହେଲା, ସବୁ କିଛି ସକ୍ସେସଫୁଲ୍ ହେଲା, ସବୁ ହେଲା। ତା ପରଦିନ ସକାଳୁ ସକାଳୁ ଡେଥ୍ କରିଗଲେ। ଆଉ ତ ହେଇକି ତାର ଅନୁତାପ ବହୁତ ରହୁଛି। ଯେହେତୁ ଗୋଟେ 5 ବର୍ଷ କାଳ ଆମ ଘରେ ରହିଥିଲା, ସେ ଦେଖିଲା କୌଣସି କ'ଣ କାରଣରୁ ସେ ତା ଭୁଲରେ ମାରିଦେଇଥାଉ, ଯେହେତୁ ଘରକୁ ବୋଧେ ବ୍ୟାକ୍ କରିଥାଉ, ତା ହାବୁଡ଼ରେ ବାବା ପଡ଼ିଯାଇଥାନ୍ତି, ସେଇ ହିସାବରେ ସେ ମାରିଦେଇଛି। ଆଉ ପରେ ଅନୁତାପ କରୁଛି ଯେ ମୁଁ 5 ବର୍ଷ କାଳ ତାଙ୍କ ଘରେ ଥିଲି, ଯେହେତୁ ମୋତେ ଖାଇତେ ଦେଉଥିଲେ, ମୋତେ ସେ ମାରିଦେଲେ, ମୁଁ ମାରିଦେଲି ତାଙ୍କୁ, ମୁଁ ତାଙ୍କୁ ମାରିଦେଲି। ସେ ଅନୁତାପରେ ସେ ଖାଉନାହିଁ। ଆଜି 13 ଦିନ ହେଲା ସେ ଟିକେ ବି କିଛି ଖାଉନାହିଁ କି ଏପଟେ ଏରିଆକୁ ବି ସେ ଆସୁନାହିଁ, ଘର ଦୁଆର ମୁହଁ ବି ଆସୁନାହିଁ।
ସେ ଆମ ଗାଁରେ ଜଣଙ୍କ ଘର ଗାଈଟି ଚୋରି ହେବା ହେତୁ ତାଙ୍କର ଆଉ ଗାଈ ନଥିଲା। ସେ ମାଗିଲେ, ଆମ ଗାଈ ଚୋରି ହେଇଗଲା, ଆମକୁ ଗୋଟେ ପାଳିବା ପାଇଁ ଦେବ ନା? ଆଙ୍କର ଚାରି ପାଞ୍ଚଟା ଗାଈରୁ ସେ କହିଲେ, ହଁ, ଗୋଟେ ନେଇଯିବ। ସେ ଯେଉଁଦିନ ଦେଉଥିଲେ, ସେ ଲୋକ ନେବା ପାଇଁ ଆସିଥିଲା, ନେଇକି ଯାଉଥିଲା। ତାଙ୍କ ଘରଠାରୁ 10-20 ହାତ ଆଗରେ ବାଟେଇ ଦେବା ପାଇଁ ଯାଉଥିଲେ ଯେ ଗାଈଟା ଯାଉଛି ମନ ଦୁଃଖରେ। ସେ ଗାଈଟି ନ ଯିବା ହେତୁ ସେ ଦୌଡ଼ି ଆସିଲା, ପୁଣି ସେ ମାଲିକ ପାଖକୁ ଦୌଡ଼ି ଆସୁଥିଲା। ଦୌଡ଼ି ଆସିବା ହେତୁ ଅସାବଧାନତା ହେତୁ ତା ମାଲିକ ଦେହରେ ବାଡ଼ିଗଲା ଯେହେତୁ ମାଲିକ ଡ୍ରେନ୍କୁ ପଡ଼ିଗଲେ। ଡ୍ରେନ୍ରେ ପଡ଼ିଗଲେ, ତା ମୁଣ୍ଡ ବ୍ରେନ୍ ହେମରେଜ୍ ହେଇ ମାଲିକର ଦେହାନ୍ତ ହେଇଯାଇଛି। ବିଶେଷ କରି ଅନୁମାନ କଲୁ, ତାପରେ ସେ ଦୁଃଖରେ ମ୍ରିୟମାଣ ହେଇ ପଶୁ ହେଲେ ବି 10 ଦିନ ଧରି କିଛି ଖାଇନଥିଲା। 10 ଦିନ ଆଙ୍କର ପୂଜା କର୍ମ ସରିଲା ପରେ କେହି ଜଣେ ପାଣି ଆଉ କ'ଣ ଖାଦ୍ୟ ଦେଲା ପରେ ଟିକେ ପାଣି ପିଇଥିଲା। ଆଜିକୁ 13 ଦିନ ହେଲାଣି ସେ କିଛି ଖାଉନାହିଁ। ସେ ଗୋଟିଏ ସ୍ଥାନରେ ବିଚରଣ କରୁଛି ଆଉ ତା ଶରୀର କ୍ଷୀଣ ହେବାକୁ ଲାଗିଲାଣି। ସେ ବହୁତ ପଶ୍ଚାତାପ କରୁଛି।
ସେ ଦୋକାନ ବାହାରିଥିଲେ, ମାଲିକ ଦୋକାନ ବାହାରିଥିଲେ। ଦୋକାନ ବାହାରିଲା ପରେ ସେ ଗାଈଟା ସେଇ ସମୟରେ ସେ ନେବା ପାଇଁ ଆସିଛନ୍ତି। ନେବା ପାଇଁ ଯେରକମ ଆସିଛନ୍ତି, ଆଉ କହିଲେ ଗାଈଟାକୁ ତା ପଘାରୁ ଫିଟେଇ ଦେ। ମୁଁ ପଘାରୁ ଫିଟେଇ ଦେନି। ଫିଟେଇ ଦେଲା ପରେ ସେ ଦଉଡ଼ିର ବାନ୍ଧିଦେଲି। ବାନ୍ଧିଦେଲା ପରେ ସେ ନେଇଗଲେ। ନେଇଗଲା ପରେ ସେ ଜମା ଯାଉନି। ତାକୁ ବାଡ଼ି ଫାଡ଼ି ଦେଖିକି ତାକୁ ଇଏ କଲେ। ଦେଇ ଖଣ୍ଡେ ବାଟ ଚାଲିଗଲା, ଧରିକି ଧୁରାକି ନେଇଗଲେ। ତାପରେ ସେଇଠୁ ହାତରୁ ଖସିଗଲା। ଖସିଗଲା ପରେ ସେ କିସ କଲା ନା, ମାଲିକ ଯାଇକି ସେଠି ଦୋକାନକୁ ଯିବା ମଣିଷ, ସେ ଯାଇକି ସେ ଗେଟ୍ ପାଖରେ ଛିଡ଼ା ହେଇଛନ୍ତି। ହେଇ ସେପଟର ଗେଟ୍ର ଛିଡ଼ା ହେଇଛନ୍ତି। ସେ ଗଲା, ଧାଇଁକି ଆସିଲା। ଧାଇଁକି ଆସିକି ମୁଣ୍ଡି ଦେଲା ଏରକମ କରିକି, ସେ ନାଳରେ ପଡ଼ିଗଲେ। ପଡ଼ିଗଲା ପରେ ଆଉ କିଛି କଥାବାର୍ତ୍ତା କିଛି କରିପାରିଲେନି। ଆଉ କ'ଣ କରିବା? ଆଉ ମାଲିକକୁ ମାରିଦେଇକି ସେ ଅନୁତାପ କରୁଛି ଯେ ମୋ ମାଲିକ ଏତେ ଦିନ ଯା ରଖିଥିଲେ, ମୋତେ ଦେଇ ଦେଉଛନ୍ତି। ଆଉ ସେଇ ପାଇଁ ସେ ମନ ଦୁଃଖ କରିକି ମାଲିକ ମରିଗଲା। ସେ ପଶୁ ଜୀବ ହେଲେ କ'ଣ ହେଲା, ସେ ଜାଣିପାରୁଛି ସବୁ କଥା ନା, ସେ ସବୁ କଥା ଜାଣିପାରୁଛି। ସେଇ ପାଇଁ ସେ ଖାଇ ନ ପିଇକି ସେ ଠିଆ ହେଇଛି ସେଇଠି, ଇଏ କରୁଛୁ ଆଉ।